Hey guys, welcome back to my YouTube channel Puja Rani Swain. ତ ଆଜି ଆମେ ମାନେ ମୋର ଭିଡ଼ିଓ ତ କିଛି ନାହିଁ ନା, ହେଲେ ମୁଁ ବନେଇବିନି। ମୋ ଦେହ ଖରାପ ହେଇଯାଇଛି ଟିକେ, ମୋ ଆଖିରାକ କେମିତି ହେଇଛି। ଆଉ ସିଏ ଟିକେ ଭିଡ଼ିଓ ବନେଇବ, ତ ମୁଁ ତାର ବନେଇଦେବି। ତ ସେ ଭିଡ଼ିଓ ବନେଇଲା ବେଳକୁ କିଛି କିଛି ମେକଅପ୍ ନେବ, ମୁଁ ଦେଖେଇ ଦେଉଛି ସେ କ'ଣ କ'ଣ ମେକଅପ୍ ନେବ। ତ ମେକଅପ୍ ଏମିତି କିଛି ବି ନାହିଁ, ସେ ବୋଧେ ଖାଲି ପାଉଡ଼ର ଫେୟାର ଲଭଲି ଲଗାଉଛି। ମୁଇଁ ଜାଣିନି ସେ କଣଟା ଲଗାଏ, କିନ୍ତୁ ମୁଇଁ କଣଟା ଲଗାଏ, ମୁଁ ହେଟା କେବେ ଭିଡ଼ିଓଟେ ପକେଇଥିଲି, ବାକି ଡିଲିଟ୍ କରିଦେଲି କିଛି ଇସ୍ୟୁଜ୍ ପାଇଁ। ତ ମୁଁ ଆଉ ଥରେ ସେଇ ଭିଡ଼ିଓଟା ପକେଇଦେବି ମୋର, କିନ୍ତୁ ତାର ଆଜି ମୁଁ ସେଇଟା ପକେଇଦେଉଛି। ସେ କିନ୍ଦା ପେଣ୍ଟିଂ ହେଉଛି, ମୋତେ ତ ଲାଗୁଛି ସେ ମୋଠୁ ବେଶୀ କିଛି ହେଉଛି। ଲାଇନର୍ ଫାଇନର୍ ଲଗେଇକିନା। ତୁ ଲାଇନର୍ ଫାଇନର୍ ଲଗାଉନୁ? କଲେଜ ଗଲେ ବି ଲାଇନର୍ ଲଗେଇ।
ଲାଇନର ତ ଲାଇନର, ଫାଇନର କଣ ବେ?
ସେ ଯୋଉଟା ମାନେ ତଳଟା ହେଉଛି ଫାଇନର୍।
ହଁ, ଆଇଛି ଆଉ।
ଇଏ ମୁହଁ କ୍ଲିନ୍ କରିକି ଏବେ ଆସିଛି। ଆଉ ଆଜି ହେଉଛି ଗୋଟେ ଆମ ପାଇଁ।
ତ କେମିତି ଲିପଷ୍ଟିକ୍ ଲଗାଉଛି, ପୁରା ଇନ୍ତି ଇନ୍ତି କହିଦଉଛି ପୁରା ଏଇଟା।
ଆଉ ତ ଚାଲ ଦେଖିବା।
ବାନ୍ଦ ଅଛି କି? ବାନ୍ଦ ଅଛି ପଡ଼ି।
ତୁ ବେଗି କରନା। ପ୍ରଥମେ ପୁଛାରେ ମୁହଁକୁ ଭଲ ଭାବରେ ପୋଛିବେ। ତାପରେ ଧଳା ସାର୍ଟକୁ ହଳଦିଆ ପ୍ୟାଣ୍ଟ ପିନ୍ଧିବେ, ଜଇଁ ଲେଖେ ପ୍ୟାଣ୍ଟ ଗୁଡ଼ା, ସାର୍ଟ ଗୁଡ଼ା। ସାର୍ଟ ଆକାଳରେ ଜଇଁ ମାନେ ଏମିତି ପିନ୍ଧନ୍ତି। ମତେ ନ ପଚାରିକିନା ସାର୍ଟଟା କିଣିଥିଲା ଜଇଁ ଲେଖେ।
ଦେଖ, ସେ ସାର୍ଟଟା ପିନ୍ଧି ପୁରା ଫିଟିଂ ମୁଇଁ ପିନ୍ଧିଲ ଆହୁରି
ଜଇଁ ଭଳିଆ ଦେଖାଯାଉଛି।
ଆହୁରି ଜଣେ ମୋ ଦେହରେ ଗୋଳିବ।
ବାପା, ଯାଅ, ରିଚାର୍ଜ କରିଦବ।
ଆମର ରିଚାର୍ଜ ନାହିଁ ନା ଫୋନରେ ଭିଡ଼ିଓ ବନେଇବା ପାଇଁ। ଆମେ ଏଠି
ଦୟାକରି ରିଚାର୍ଜ କରିଦିଅ।
କହୁନୁ କ୍ୟା, ପୁଛାରେ ମୁହଁକୁ ଭଲ ଭାବରେ ପୋଛିବେ, ସାବୁନରେ ମୁହଁକୁ ଧୋଇକି।
ମୁଁ ସାବୁନ ଧୋଇନି ତ, ହିନ୍ଦୁ ହେଲି।
ହଁ, ହିନ୍ଦୀ ସାବୁନରେ ଧୋଇ ପଡ଼ିଲେ ଟିକେ ଭଲ ଆଉ।
ଟିକିଲି ସରିଯିବ ନା, ସେଥିପାଇଁ ଟିକିଲି କେଟେ ରଖିଦିଏ।
କଞ୍ଜୁସିର ବଡ଼ ବାପା ଇଏ।
ବଡ଼ ବାପା କହିଛି ମାନେ ବୋବା କି ବପା କି?
ପ୍ରଥମେ ଏମିତି କ୍ଲିନ୍ କରିଦେବେ। ମୁଁ ତ କିଛି ଲଗଉନି, ଲଗଉନି, କ'ଣ କହିବି ଆଉ? ଏତେ ଯାତ୍ରା ମୋର ନାହିଁ। କ୍ରିମ୍ ଟିକେ, ପାଉଡ଼ର ଟିକେ, ଶେଷ।
ତା ଆପଣ ଡ୍ର ଭିତରେ ଲୁଚେଇନା ଭାଇ।
ଆଉ କ'ଣ? ଇଏ ହେଲା କ'ଣ, ବାସ୍ନାରୁ ଜାଣିପାରୁଥିବେ। ସରି, ଆପଣଙ୍କ ପାଖରେ ତ ବାସ୍ନା ଯିବ ନା।
ଫେୟାର ଆଣ୍ଡ ଲଭଲି ଦେଲ ଖଟାରେ। ମତେ ଦେ ଗୋଟେ ବାଛିକିନା ବଜେଇବି ଯେ। କେମିତି ମାରୁଛୁ? ଏପଟେ ମାରେ, ବଜେଇବି ଚାପର ନହେଲା ଆଡ଼େ।
ମାରୁଛି ଭାଇ, ମୁହଁରେ ମାରୁଛି।
ଫାର୍ଷ୍ଟ ଟାଇମ୍ ଖଟା ଖାଉଛି।
ମୁହଁରେ ଟିକେ ଦେଖେଇ ଦଉନ ତମର ଖଟା ଖାଇବା ବୋଲି ରିଆକ୍ସନଟା।
ଢକା।
मेरी जान तूने मुझको पागल
କୋଉଠୁ ଧରିବି?
ଦେଖା ବୋଲେ। ତ ଗାଇସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖଟା ଖାଉଛି।
ପାଉଡର।
ପଣ୍ଡ୍ସ।
ପଣ୍ଡ୍ସ।
ଫାର୍ଷ୍ଟ ଟାଇମ୍ ଖଟା ଖାଉଛି।
ଜଣଙ୍କର ଖାଇବାର ଇଚ୍ଛା ଥିବ, କମେଣ୍ଟରେ ଲେଖିଦେବେ।
ହଁ।
କରିକି ପଠେଇଦେବ ମୋତେ। फिर उसके बाद लगाऊंगी मैं लाइनर।
ଏଇଟା ଖାଇବିନି, ଖା ଗୋଟେ ଖାଇବା ଅଛି ନା। लाइनर क्या होता है गाइस, मेरे को पता नहीं है, लेकिन इसको छुटिया दर्पण धर के पता होता है।
ମାନେ ବଡ଼ ମିରର ଥୁଆ ହେଇ।
ଲାଇନର ନଗେଇଲା କିଛି କହି ଆସେନି।
କହିହେବନି ଜାଗା, କିନ୍ତୁ ସାଇଜରେ ଲଗେଇବା ପଡ଼େ ନା।
ଡ୍ରାୟରଟା ଦେବି, ମାରିକିନି ଶୁଖେଇବୁ।
ସରିବ ଯେ।
ମଲା କି କଥା! ଫାଇନାଲ ଲାଇନର ସରିଗଲା।
ପୁଟି ଆଉ ପ୍ରାଇମର ମାରି ଦିଆ ହେଇଛି। ଏବେ କଲର ପେଣ୍ଟ ଲଗା ହଉଛି।
ରନ୍ଧା ମାରି ସାରିଛି।
ଜଷ୍ଟ ଖାଲି ଏନେ କଲର ଦଉଛି ଆଉ।
এখন ଜଷ୍ଟ ମଣିଷର ବେକରେ କାଉଣିଆ ଚୁଇଁ ନାଇଲା ଭଳିଆ ଲାଗେ। ସାଇକେଲ କେଟା ବି ଦେଖିବୁ କହିବ କେଡ଼େ ବଢିଆ ତୋ କିଣି ନବୁ।
ଦେଖି। ହେ କୋଉ ବ୍ରାଣ୍ଡ ତୋର?
କେଜାଣି, ହୁଡା।
ହୁଡ଼ିବୁ ତୁ ମତେ?
ହୁଁ, ବେଶୀ ଗଲ ଗଲ ହେଲା ବୋଲି ମୋର ଇଆଡ଼େ ପଳେଇ ଆଇଲା।
ସ୍କେଲ ପକେଇନା ଲଗେଇଲୁନି।
ମନେ ଅଛି କି ନାହିଁ?
ହୁଁ।
ମନେ ଅଛି ନା ଟିକିଲିଟା ରଖିଥିଲୁ ସରିଯିବ ବୋଲି?
ଓହୋ, ସରି ରେ, ସରି ଗାଇସ୍, ଭୁଲି ଯାଇଥିଲେ ଏଇଟା ଗୋଟେ ଟିକିଲି ରଖିଥିଲେ ବୋଲି।
ଆଡଭାନ୍ସ ଅଛି କାଳେ କୋଉଠି ଖସି ପଇଲା।
ଓକେ, ତ ଡନ୍।
ବାକି ରହିଗଲା ଇୟରିଂ ଗୁଡ଼ାକ। ସେ ଇୟରିଂ ଗୁଡ଼ାକ ଆରପଟ ଘରେ ଅଛି, ପଟେ ନାହିଁ, ଆଣିଲାଠୁ କଥା।
ଗାଇସ୍, ଏବେ ସେ ଚେଞ୍ଜ କଲା ଇୟରିଂ। ଏଇ ଇୟରିଂଟା ମୋର ଆଣି ପକେଇଛି ସେ।
ତୋର କ'ଣ, ମୋର କ'ଣ ବେ?
ଓହୋ।
ଭାଇ ଭଉଣୀ, ସରି, ନାନୀ ଭଉଣୀ କୋଉ କାହାଣୀ?
ଛେଳାପଡ଼ା ବାସି ବଡ଼ ସାହସୀ।
ବଡ଼ ସାହସୀ।
ମୁଇଁ ଭାବିଥିଲି ସେଟା ବି କହିବି ବୋଲି। ତ ଗାଇସ୍, ଏବେ ମୁଁ ବସିଛି ଚାଉଳ ବସ୍ତା ଉପରେ, ଗଳ ଗଳ ପड़ ରହା ହେ।
ହାଇ ଫାଇ ମାରନା, ଏକା ବେଳେ କହିଲେ।
ଆଗ ମୁଇଁ ପଡ଼ିଲେ ଉଠୁ, କିଛି କଥା।
ଓ ଭାଇ।
ବ୍ୟାକ୍ କରିନୁ?
କରିଛି।
ବ୍ୟାକ୍ ଅଛି କି ଫ୍ରଣ୍ଟ ଅଛି?
ବ୍ୟାଗ୍ ଅଛି। କେମିତି ଲାଗି?
ଫ୍ରଣ୍ଟ ଥିଲା।
ହୁଁ, ମାନେ ଏଇ ବସ୍ତା ଉପରେ ସେ ବସିଥିଲା, ବସୁ ବସୁ ବସ୍ତା ଖସି ପଡ଼ିଲା। ପୁଣି ଆଲଣାଟାକୁ ଧରିଲା ଯେ ସେ ଆଲଣାଟା ବି ଖସି ପଡ଼ିଛି ମା।
ପଇଲା ବେଳକୁ ଭିଡ଼ି ଧରି ଥିଲୁ କି?
ନାଇଁ, ପଡ଼ିଲା।
ତ ଗାଇସ୍, ମୁଁ ପଡ଼ି ଯାଇଥିଲି ଆଉ ଏବେ ଉଠି ପଡ଼ିଛି। ସମସ୍ତେ ଭାବୁଥିବେ ଏରା କ'ଣ କହୁଛନ୍ତି। ଏରା ବ୍ଲଗ ମାନେ ସେଇଆ ସେଇଆ ହିଁ ଦେଖ, କୋଉଠି ଛତ୍ରା କର ଦେଖିକି ନା।
कुछ नोटिस किया?
कुछ नहीं।
कुछ भी नहीं कर पाएंगे। जो भी नहीं कर पाया उसने स्किप करके देख लो मैंने क्या किया।
ତ ଗାଇସ୍, ଏବେ ରେଡ଼ି, ଚାଲ ଯିବା ଛାତ ଉପରକୁ। ଆମର ତ ଆଉ ଗୋଟିଏ ପ୍ଲେସ୍ ଛାତ ଉପରେ।
ଆଉ ତମେ କୁଆଡ଼େ ଯାଇପାରିବନି।
ଛାତ ଉପରକୁ।
ବାସ୍, ସେଇ ଛାତ ଉପରେ ଭିଡ଼ିଓ ନେବା, ଆଉ କ'ଣ? ତ ଫାଇନାଲି ରେଡ଼ି। ଆପଣମାନେ ଦେଖିପାରୁଥିବେ, ମୁଁ ତ କିଛି ଲଗାଉନି। ସେ ତ ସେ ବହୁତ ଲଗାଉଛି, ମୁଁ ତ କିଛି ନାହିଁ, ଖାଲି ଫେୟାର ଲଭଲି ଟିକେ ପାଉଡ଼ର, ଶେଷ, ବାସ୍ ସରିଗଲା ଏତିକିରେ। ଆଉ ଲାଇନର୍ ଟିକେ, ଲିପଷ୍ଟିକ୍ ଟିକେ, ଟିକିଲି ଟିକେ, ବାସ୍।
ଚାଲ ଯିବା ଛାତ ଉପରକୁ। ଚୁନି ଧବେ।
ଯାଉଛି ବା।
ସୋ ଗାଇସ୍, ଏବେ ହେଇଛି ସମୟ କେତେଟା ହେଲା?
4:31।
4:31। ଆଉ ମୋତେ ଶୀତ ଲାଗିଲା, ସେଥିପାଇଁ ମୁଁ ମୋ ଜ୍ୟାକେଟ୍ ପିନ୍ଧି ପଡ଼ିଛି। ଆଉ ଛାତ ଉପରେ ସବୁ ଲୁଗା ଶୁଖୁଛି। ପ୍ରଥମେ ଆମେ ଏ ଲୁଗାକୁ ଉଠେଇବା, ତାପରେ ଯାଇକି ଭିଡ଼ିଓ ବନେଇବା। ତ ଚାଲ, ଆଗ ଏଗୁଡ଼ା ଉଠେଇଦେବା, ତାପରେ ଭିଡ଼ିଓ ବନେଇବା। ମୋର ନାହିଁ, ତାର।
ଆରେ ଆମ ମୋ ଭିଡ଼ିଓ ବନେଇବା ବା ଆଗ। ପିଜୁଳି ଖାଇବୁ କି ତୁ ଆଗ?
ଗାଇସ୍।
तो गाइस, ये ପିଜୁଳି ପାରୁଛି, ପିଜୁଳି पार रहा है। ହେ ବାପା, କଣ ଲାଗିଲା ନା ଏ ମାର ହବେ।
ଏଠି ଯୋଡ଼େ ଅଛି ଯେ ପାରିଦିଏ ଗୋଟେ।
ହଁ, କ'ଣ ପାଇଁ କ'ଣ ଲାଗିଲା? ଭିଡ଼ିଓ ବନେଇଦେବା କଥା ହେଇନା। କୋଉଠି ଅଛି? ଜୁମ୍ କରିଦେବା। ପିଜୁଳି ହେଇଯାଇଛି। ଦେ ଛାଡ଼େ, ମୁଁ ପାରିଦେବି। ହଁ, ଜଣାନି କିଛି।
3-3 रुपया गल पड़ेगा। ଆଉ ପକାନି, ପକାନି, ଆଉ ପକାନି।
ହେଇ ଦିଟା ବାପା ଦିଅ।
ପୁରା ପାକଳ ହେଇଯାଇଛି, ବଢିଆ ତ। ଆଉ तो गाइस, घरे गाड़ी गाली पड़ रहा है
मैंने करके दिखाया।
ଘରେ କଳି ଲାଗୁଛି କି କଣ ପାଇଁ କଣ କିଲୋ ଦଉଛି।
ତିନିଟା ଯାକ ପଡ଼ିଛି। ବାପା ରଖିଛି, ତଳେ ପଡ଼ିଛି, ତଳେ ଅଛି। ବାପା, ମାଇକି ଗୋଟେ ଦେଲ।
ହଁ, ଦିଅ, ସେ ଗୋଟେ କାମୁଡ଼ିବ ତାର ସୁଗାର ପାଇଁ। ତ ଗାଇସ୍,
ଏବେ ଆମେ ରିଲ୍ କରୁଙ୍ଗି, ସରି।
ଆଉ ଆମକୁ ତ ଆପଣମାନଙ୍କୁ ତ ଜଣା ଅଛି, ଆମେ ସେମ୍ ଫୋନରେ ରିଲ୍ସ ବନଉଛୁ।
ତ ଆମେ ଜଣେଇ ବି ପାରିବୁ, ମାନେ ଦେଖେଇ ବି ପାରିବୁ।
कैसा हो रहा है वीडियो।
ତ କ'ଣ କରିପାରିବା ତ ଜଲ୍ଦି ଅଛି।
ଚାଲ ଆଗ ବନେଇବା। ସୋ ଗାଇସ୍, ଆମର ଏବେ ରିଲ୍ସ ବନେଇବା ସରିଯାଇଛି।
ଗାଇସ୍, ହାଏ।
ଆଉ ମୁଁ ରିଲ୍ସ ବନେଇକିନା, ମାନେ ୟା ପାଇଁ କ୍ୟାମେରା ଧରିକିନା ବୁଲି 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 ମୋ ମୁଣ୍ଡ ବୁଲଉଛି କେଡ଼େ ଜୋରସେ।
करा रहा है।
ତ ଆଉ ଭିଡ଼ିଓ କରିବା ସମ୍ଭବ ନୁହେଁ।
ମୁଁ ପୁରା ଡେଙ୍ଗା ହେଇଯାଇଛି। ଓ ମାଇ ଗଡ୍।
ସେ ମାତ୍ର ତିନିଟା ଭିଡ଼ିଓ କରି ଡେଙ୍ଗା ହେଇଯାଇଛି। ଡେଙ୍ଗା ହେବାର ରିଜନ୍
ରିଜନ୍ ହେଉଛି ଇଏ।
ଆଉ ଏବେ ମୁଁ ଆଉ ବନେଇ ପାରିବିନି ବିଲକୁଲ ବି। ତଳକୁ କେମିତି ଯିବି ସିଡ଼ିରେ ମୁଁ ବି ଜାଣିନି।
କାରଣ ଗୋଟେ ଦିଟା ଟେକ୍ ତିନିଟା।
ତିନିଟା।
ସେକେଣ୍ଡ ଦି ଯୋଉ ଥାର୍ଡ ଟେକଟା ତୋ ପାଇଁ ଭୁଲ ହେଲା, ବୁଝିଲୁ?
ତୁ କହିଲୁ ମଦ ଖାଇଲା ଭଳିଆ ମୁଁ ବି ହେଇଥିଲି।
ହଁ, ହେଇଟା ଆଗ ତୋର ଭୁଲ ହେଲା, ତୁ ଫାଷ୍ଟ କହିଛୁ।
ତ ସେ ତିନିଟା ହିଁ ଭିଡ଼ିଓ ବନେଇଲା। ଆଉ ମୋ ମୁଣ୍ଡ ବହୁତ ଜ୍ୟାଦା ବୁଲଉଛି। ଫଟୋସ୍ କେତେଟା ଉଠେଇଛି, ବାସ୍ ଏତିକି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।